ଭାଇଙ୍କ ସହିତ ସେହି ଅନ୍ଧାର ରୋମାଣ୍ଟିକ ରାତି। ମୁଁ ସେତେବେଳେ ଭୟରେ ଥରୁଥିଲି। ଭାଇଙ୍କର କଥା ଶୁଣି ଦାନିଶ ଭାଇ କହିଥିଲେ, ତୋର ମୁଣ୍ଡ ଉପରେ ଗୋଟେ ପୋକ ବସିଛି। ମୁଁ ସେତେବେଳେ ଡରିଯାଇ ଚୁଟିକୁ ଜୋର ଜୋରରେ ଛାଟିଥିଲି। ସେତେବେଳେ ମୋତେ ଅନୁଭବ ହୋଇଥିଲା କିଛି ଗୋଟେ ଧୀରେ ଧୀରେ ମୋର ଡ୍ରେସ୍ ଭିତରକୁ ପଶି ଯାଇଥିଲା। ମୁଁ ଉଠି ବସି ଭାଇଙ୍କୁ କହିଥିଲି, ଟିକେ ଦେଖିଲ ମୋ ପିଠିରେ କ'ଣ ଚାଲୁଛି କି? ସେ ମୋର ଟପ୍ସ ଭିତରେ ହାତ ପୁରାଇ ଦେଖିଥିଲେ ଏବଂ କହିଥିଲେ, ଏଠାରେ କିଛି ନାହିଁ। କିଛି ସମୟ ପରେ ମୋର ଟପ୍ସ ଭିତରେ ଛାତି ଉପରେ କିଛି ଚାଲୁଥିବା ଭଳି ମୋତେ ଅନୁଭବ ହୋଇଥିଲା। ମୁଁ ମୋ ହାତ ମୋର ପିନ୍ଧା ପୋଷାକ ଭିତରେ ପୁରାଇ ଖୋଜିଥିଲି, କିନ୍ତୁ ପୋକଟି ଧୀରେ ଧୀରେ ମୋ ଟପ୍ସ ଭିତରେ ସାରା ଶରୀରରେ ଚାଲିଲା ଭଳି ମୋତେ ସେତେବେଳେ ଅନୁଭବ ହୋଇଥିଲା। ମୁଁ କିଛି ବୁଝି ନପାରି ଡରିଯାଇ ସେଇ ଟପ୍ସଟିକୁ କାଢ଼ି ଫିଙ୍ଗି ଦେଇଥିଲି। ମୁଁ ସେଇ ପୋକ ଭୟରେ ଭୁଲି ଯାଇଥିଲି ଯେ ମୋ ସାମ୍ନାରେ ଦାନିଶ ଭାଇ ଠିଆ ହୋଇଥିଲେ ଏବଂ ମୁଁ ତାଙ୍କ ଆଗରେ ବିନା ଟପ୍ସରେ ଠିଆ ହୋଇଥିଲି। ସେ ମୋତେ ଏହି ରୂପରେ ଦେଖି ଅବାକ ହୋଇ ରହିଯାଇଥିଲେ। ଅବାକ ହୋଇନଥାନ୍ତେ ବା କିପରି? ମୋର ଫିଗର ହିଁ ସେହିପରି ଥିଲା। ଗୋରା ଚିକଣ ଶରୀର, ପତଳା ଅଣ୍ଟାକୁ ଦୁଇ ଗୋଲ ବଡ଼ ବଡ଼। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋ ନାଁ ନୀଳିମା। ମୁଁ ଦେଖିବାକୁ ଗୋରି ଚିକଣି, ପତଳା ଅଣ୍ଟା ଏବଂ ଅଣ୍ଟା ଯାଏଁ ପଡ଼ୁଥିବା ମୋର କେଶ। ମୁଁ ପଞ୍ଜାବରେ ରୁହେ। ଏବେ ମୋର ଏକାଦଶ ସରି ଦ୍ୱାଦଶ କ୍ଲାସ୍ ହୋଇଥିଲା। ସେତେବେଳେ ମେ ମାସ ଚାଲିଥିଲା। ମୋର ସ୍କୁଲରେ ଗ୍ରୀଷ୍ମ ଛୁଟି ଚାଲିଥିଲା। ମୋ ଆଣ୍ଟି ମାନେ ମୋ ମାଉସୀ ପୁଅଙ୍କର ବିବାହ ଥିଲା। ଆମ ପରିବାର କହିଲେ ଆମେ ତିନି ଜଣ, ମାନେ ଅମି, ଅବୁ ଏବଂ ମୁଁ। ଆଣ୍ଟିଙ୍କ ସହ ସମ୍ପର୍କ ବହୁତ ଘନିଷ୍ଠ ଥିବାରୁ ଆମ ଘରେ ସମସ୍ତଙ୍କୁ ବିବାହକୁ ଯିବା ଜରୁରୀ ଥିଲା। ସମସ୍ତେ ବିବାହକୁ ଯିବା ପାଇଁ ପ୍ରସ୍ତୁତ ଥିଲେ। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଏହା ଥିଲା ଯେ ଆମେ ସମସ୍ତେ ଗଲା ପରେ ଘରେ କିଏ ରହିବ? ଘରେ କେହି ନ ରହିଲେ ଚୋରି ହେବାର ଭୟ ଥିଲା, କାରଣ ବହୁତ ସମୟରେ ଗାଁରେ ଅନେକ ଚୋରି ହେଉଥିଲା। ବିଗତ ଦିନମାନଙ୍କରେ ଗୋଟେ ସପ୍ତାହରେ ଦୁଇ ଘରେ ଚୋରି ହୋଇଯାଇଥିଲା। ଏହି କାରଣରୁ ସମସ୍ତେ ବିବାହକୁ ଯିବା ସମ୍ଭବ ନଥିଲା। ମୋ ଆଣ୍ଟିଙ୍କ ପୁଅର ବିବାହ ଥିଲା, ସେଥିପାଇଁ ଅମି ଏବଂ ଅବୁଙ୍କର ଯିବା ନିଶ୍ଚିନ୍ତ ଥିଲା। ଯଦି ସେମାନେ ଯିବେ ନାହିଁ, ତେବେ ଆଣ୍ଟି ମାନେ ମୋ ମାଉସୀ ଭାରି ଅଭିମାନ କରିବେ। ଆମେ ସମସ୍ତେ ମିଶି ଏହି ନିଷ୍ପତ୍ତି ନେଇଥିଲୁ ଯେ ମୁଁ ଘରେ ରହିବି ଆଉ ସେମାନେ ଆଣ୍ଟିଙ୍କ ପୁଅଙ୍କର ବିବାହରେ ଯୋଗ ଦେବାକୁ ଯିବେ। ମୁଁ ମଧ୍ୟ ସେତେବେଳେ ବିବାହକୁ ଯିବାକୁ ଚାହୁଁଥିଲି, ମାତ୍ର ଘର ଜଗିବା ପାଇଁ ମୁଁ ଘରେ ରହିବାକୁ ବାଧ୍ୟ ହୋଇଥିଲି। କିନ୍ତୁ ଅବୁଙ୍କର ମୋତେ ନେଇ ବହୁତ ଚିନ୍ତା ଥିଲା ଯେ ମୁଁ କିପରି ଘରେ ଏକା ରହିପାରିବି, କାରଣ ମୁଁ ଜଣେ ବଢ଼ନ୍ତା ଝିଅ ଥିଲି। ଯଦି ଘରେ ଚୋର ପଶିଯିବେ, ତେବେ ମୁଁ ଏକା କ'ଣ କରିପାରିବି? ଅବୁ ମାନେ ମୋ ବାପା ଏହା ଭାବି ଆମର ସମ୍ପର୍କୀୟ ବଡ଼ ବାପାଙ୍କୁ କଲ୍ କରି କହିଥିଲେ। ସେପଟୁ ବଡ଼ ବାପା କହିଥିଲେ ଯେ ହରିଶ, ତୋର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ମୋ ପୁଅ ଦାନିଶ ଏବଂ ତାର ମାଆକୁ ସେଠାକୁ କିଛି ଦିନ ପାଇଁ ପଠାଇଦେବି। ବଡ଼ ବାପାଙ୍କର କଥା ଶୁଣି ଅବୁ ଟିକେ ଆଶ୍ୱସ୍ତି ଅନୁଭବ କରିଥିଲେ। ମୁଁ ମଧ୍ୟ ଭୟମୁକ୍ତ ହୋଇଥିଲି ଯେ ମୋତେ ମଧ୍ୟ ଘରେ ଏକା ରହିବାକୁ ପଡ଼ିନଥାନ୍ତା। ବଡ଼ ବାପା ମୋ ଅବୁଙ୍କ ପାଇଁ ବହୁତ ନିଜର ଥିଲେ। ସେ ମୋ ଅବୁଙ୍କର ନିଜ ରକ୍ତର ଭାଇ ନଥିଲେ, ହେଲେ ପିଲାବେଳୁ ସେ ମୋ ଅବୁଙ୍କୁ ସାନ ଭାଇର ସ୍ନେହ ଦେଇ ଆସିଛନ୍ତି। ସେଥିପାଇଁ ମୋ ଅବୁ ତାଙ୍କୁ ବହୁତ ବିଶ୍ୱାସ କରନ୍ତି। ମୋ ବଡ଼ି ଅମି ମାନେ ମୋ ବଡ଼ ବୋଉ ମଧ୍ୟ ବହୁତ ସ୍ନେହୀ ମଣିଷ। ସେ ମୋତେ ନିଜ ଝିଅ ପରି ଭଲ ପାଏ। ହେଲେ ତାଙ୍କ ପୁଅ ଦାନିଶ ଭାଇଙ୍କୁ ମୁଁ ଭଲ ଭାବରେ ଜାଣିନଥିଲି, କାରଣ ସେ ପିଲାବେଳୁ ହିଁ ହଷ୍ଟେଲରେ ରହୁଥିଲେ। ପିଲାବେଳୁ ହିଁ ମୁଁ ଗୋଟିଏ କଥା ଅବୁ ଏବଂ ଅମିଙ୍କ ଠାରୁ ଶୁଣି ଆସିଛି ଯେ ସେମାନେ ପିଲାବେଳୁ ହିଁ ମୋର ବିବାହ ଦାନିଶ ଭାଇ ସହିତ ଠିକ୍ କରେଇ ଦେଇଛନ୍ତି। ମୋର ପାଠପଢ଼ା ସରିଥିଲେ ମୋତେ ଦାନିଶଙ୍କ ଘରକୁ ନିକାହ କରି ଯିବାକୁ ପଡ଼ିବ। ଏସବୁ ଆମ ଦୁଇ ପରିବାର ସମ୍ମତିରେ ହିଁ ଠିକ୍ ହୋଇଥିଲା। ସେଥିପାଇଁ ମୁଁ ପିଲାବେଳୁ ଦାନିଶ ଭାଇଙ୍କୁ ନିଜର ଭାବି ହଜବେଣ୍ଡ ହିଁ ମାନି ଆସିଥିଲି। ପିଲାବେଳୁ ବହୁତ କମ୍ ଥର ଆମର ଦେଖା ସାକ୍ଷାତ ହୋଇଥିବ, କାରଣ ସେ ବହୁତ ସମୟ ବାହାରେ ହଷ୍ଟେଲରେ ହିଁ ରହୁଥିଲେ। ଏବେ ସେ ତାଙ୍କର ଇଞ୍ଜିନିୟରିଂ ଶେଷ କରିବା ପରେ ଘରକୁ ଫେରିଥିଲେ। ଚାକିରିରେ ଯୋଗ ନ ଦେବା ପର୍ଯ୍ୟନ୍ତ ତାଙ୍କର ଘରେ ରହିବାର ଯୋଜନା ଥିଲା। ସେ ଯାହା ହେଉ, ବଡ଼ କଥା ହେଲା ଦାନିଶ ଭାଇ ଏବଂ ବଡ଼ି ଅମି ଏଠାକୁ ଆସିବାକୁ ରାଜି ହୋଇଯାଇଥିଲେ। ମୋ ଅବୁ ଅମିଙ୍କର ମଧ୍ୟ ପରଦିନ ସକାଳୁ ଟ୍ରେନ୍ ଥାଏ, ତେଣୁ ସେମାନେ ମଧ୍ୟ ନିଜର ନିତ୍ୟକର୍ମ ସାରି ଷ୍ଟେସନ ଚାଲି ଯାଇଥିଲେ। ସେଦିନ ସନ୍ଧ୍ୟାରେ ଦାନିଶ ଭାଇ ଏବଂ ବଡ଼ି ଅମି ଆସି ଆମ ଘରେ ପହଞ୍ଚିଥିଲେ। ମୁଁ ସେମାନଙ୍କୁ ଦେଖି ବହୁତ ଖୁସି ଥିଲି। ଦାନିଶ ଭାଇ ଆଗ ଅପେକ୍ଷା ବହୁତ ବଦଳି ଯାଇଥିଲେ। ଜିମ୍ ଯାଇ ନିଜର ବଡିକୁ ମେଣ୍ଟେନ୍ କରି ରଖିଥିଲେ। ତାଙ୍କୁ ଦେଖି ଏପରି ଲାଗୁଥିଲା ଯେପରି କୌଣସି ଫିଲ୍ମର ହିରୋ ଭଳି। ମୁଁ ତ ତାଙ୍କୁ ଏକ ଲୟରେ ହିଁ ଚାହିଁ ରହିଥିଲି ଏବଂ ସେ ମଧ୍ୟ ମୋତେ ଏକ ଲୟରେ ଚାହିଁ ରହିଥିଲେ। ହଠାତ୍ ବଡ଼ ବୋଉ ମାନେ ମୋ ବଡ଼ି ଅମି ମୋ ହାତ ହଲାଇ ପଚାରିଥିଲେ, ଆଲୋ ନୀଳିମା, ରାତିରେ କ'ଣ ଖାଇବୁ କହ, ଦାନିଶ ଆଣିଦବ। ମୁଁ କ'ଣ କହିବି ଭାବି ଭାବି କହିଥିଲି, ବିରିୟାନୀ ଆଣିଦିଅ, କାରଣ ବିରିୟାନୀ ଖାଇବାକୁ ମୁଁ ବହୁତ ଭଲ ପାଏ। ମୁଁ ଘରେ ରୁଟି ପୋଟଳ ତରକାରୀ ରୋଷେଇ କରିଥିଲି, ତଥାପି ଦାନିଶ ଭାଇ ବିରିୟାନୀ ଆଣିଦେଇଥିଲେ। ଟିକେ ସମୟ ପରେ ବଡ଼ି ଅମି କହିଥିଲେ, ମୋତେ ଭାରି ବାଧା ଲାଗିଲାଣି ଏତେ ସମୟ ଟ୍ରେନରେ ବସି ବସି। ନୀଳିମା, ତୁ ଜଲ୍ଦି ବଢ଼ାବଢ଼ି କରିଦେ, ଖାଇଦେଲେ ମୁଁ ଟିକେ ଔଷଧ ଖାଇ ଶୋଇଯିବି। ମୁଁ ହଉ କହି ସବୁ ଖାଇବା ବଢ଼ାବଢ଼ି କରିବାକୁ ଚାଲି ଯାଇଥିଲି। କିଛି ସମୟ ପରେ ଦାନିଶ ଭାଇ ଫ୍ରେଶ ହୋଇ ଆସିଥିଲେ ଆଉ ଆମେ ଏକା ସାଙ୍ଗରେ ବସି ଖାଇବା ଆରମ୍ଭ କରିଥିଲୁ। ଖାଇଲା ବେଳେ ଆମେ ବହୁତ ମଜାମସ୍ତି କଥା ହେଉଥିଲୁ। ମୋ ବଡ଼ି ଅମି ବହୁତ ମଜା ମଜା କଥା କହି ହସାଇ ଦିଅନ୍ତି। ତାଙ୍କ କଥା ଶୁଣି ଦାନିଶ ଭାଇ ଏବଂ ମୁଁ ହସକୁ ସମ୍ଭାଳି ପାରିନଥିଲୁ। କିଛି ସମୟ ପରେ ବଡ଼ି ଅମି ଖାଇସାରି ଉଠି ଯାଇଥିଲେ। ଆମକୁ କହି ଯାଇଥିଲେ ଯେ ତାଙ୍କର ଔଷଧ ଖାଇବାର ସମୟ ଗଡ଼ିଗଲାଣି, ତେଣୁ ସେ ଔଷଧ ଖାଇ ଶୋଇବାକୁ ଯାଉଛନ୍ତି। ମୁଁ ପୂର୍ବରୁ ତାଙ୍କୁ ତାଙ୍କ ରୁମ୍ ଦେଖାଇ ଦେଇଥିଲି, ତେଣୁ ସେ ପାଣି ବୋତଲ ନେଇ ଶୋଇବାକୁ ଚାଲି ଯାଇଥିଲେ। ବଡ଼ି ଅମି ଯିବା ପରେ ପରିବେଶଟା ପୁରା ସୁନସାନ ହୋଇଯାଇଥିଲା, କାରଣ ମୁଁ ଦାନିଶ ଭାଇଙ୍କ ସହ ପୂର୍ବରୁ କେବେ ମିଶି ନଥିଲି, ତେଣୁ ତାଙ୍କ ସହିତ ଏପରି ହଠାତ୍ କଥା ହେବାଟା ମୋତେ ଅଜବ ଲାଗୁଥିଲା। ଦାନିଶ ଭାଇ ମୋତେ ପଚାରିଥିଲେ ଯେ ଆରେ ନୀଳିମା, ଆଉ ତୋର ପାଠ ପଢ଼ାପଢ଼ି କିପରି ଚାଲିଛି? ମୁଁ କହିଥିଲି ଯେ ହଁ, ପରୀକ୍ଷା ତ ଭଲରେ ଯାଇଛି, ଏବେ ତ ସ୍କୁଲ ଛୁଟି ଅଛି। ସେ ମୋତେ ଆହୁରି ପଚାରିଥିଲେ ଯେ ତୋର କିଏ ବୟଫ୍ରେଣ୍ଡ ଅଛନ୍ତି କି? ମୁଁ ତାଙ୍କୁ ଲାଜେଇ କହିଥିଲି ଯେ ନାଇଁ, ମୋର ସେପରି କେହି ନାହାନ୍ତି। ସେ କହିଥିଲେ, ଏଇଟା ତ ବହୁତ ଆଶ୍ଚର୍ଯ୍ୟର କଥା, ତୋ ପରି ଏତେ ସୁନ୍ଦରୀ ଝିଅର କେହି ବୟଫ୍ରେଣ୍ଡ ନାହାନ୍ତି। ତାଙ୍କ କଥା ଶୁଣି ମୁଁ କହିଥିଲି, ମୋର ବୟଫ୍ରେଣ୍ଡ କ'ଣ ଦରକାର ଯେ, ମୋର ଭାବି ହଜବେଣ୍ଡ ତ ବହୁତ ହ୍ୟାଣ୍ଡସମ୍, ସେ ଏକୁଟିଆ ମୋ ପାଇଁ ଯଥେଷ୍ଟ। ମୋ ପାଟିରୁ ଏସବୁ ଶୁଣି ତାଙ୍କ ପାଟିରୁ ଖାଦ୍ୟ ଗଳି ପଡ଼ିଥିଲା। ତାଙ୍କୁ ଦେଖି ମୋତେ ସେତେବେଳେ ବହୁତ ହସ ଲାଗୁଥିଲା। ସେ ଜାଣିଥିଲେ ଯେ ଭବିଷ୍ୟତରେ ଆମ ଦୁଇ ଜଣଙ୍କ ବିବାହ କରିବାର ଅଛି, ହେଲେ ଏହି ବିଷୟରେ କଥା ହେବାକୁ ଆମ ଦୁହିଁଙ୍କୁ ହିଁ ଖରାପ ଲାଗୁଥିଲା। ମୁଁ କହିଥିଲି ଯେ ଆଚ୍ଛା, ତୁମର କିଏ ଗର୍ଲଫ୍ରେଣ୍ଡ ଅଛନ୍ତି ଯଦି ମୋତେ କୁହ। ସେ ମୋତେ କହିଥିଲେ ଯେ କଲେଜ ପଢ଼ିଲା ବେଳେ କ୍ଲାସର ସବୁ ଝିଅମାନେ ତାଙ୍କ ପାଇଁ ପାଗେଳି ଥିଲେ। ତାଙ୍କର କଥା ଶୁଣି ମୋତେ ସେତେବେଳେ ବହୁତ କ୍ରୋଧ ଆସିଥିଲା ଆଉ ମୁଁ କହିଥିଲି, ତେବେ ତୁମେ ଏବେ ବି କ'ଣ ସେଇ ଝିଅମାନଙ୍କୁ ମିସ୍ କରୁଛ? ମୁଁ ଜାଣିଛି ତୁମର ନିଶ୍ଚିନ୍ତ ଏବେ ମଧ୍ୟ କୌଣସି ଗର୍ଲଫ୍ରେଣ୍ଡ ଥିବ। ସେ ମୋ ଆଖିରେ କ୍ରୋଧ ଦେଖି ମୁରୁକି ମୁରୁକି ହସୁଥିଲେ ଏବଂ କହିଥିଲେ, ଆରେ ନା ରେ, ମୋର ଏବେ ଆଉ କୌଣସି ଗର୍ଲଫ୍ରେଣ୍ଡ ନାହିଁ, ପୂର୍ବରୁ ଥିଲା, ହେଲେ ଏବେ ମୋର ତା ସହିତ ବ୍ରେକଅପ୍ ହୋଇଯାଇଛି। ତାଙ୍କ କଥା ଶୁଣି ମୁଁ କ୍ରୋଧରେ ରକ୍ତ ଚାଉଳ ଚୋବାଉଥିଲି। ତାଙ୍କୁ ତ ମୋତେ ରଗେଇବାକୁ ଯେପରି ମଜା ଲାଗୁଥିଲା। ତାପରେ ସେ ଖାଉ ଖାଉ ମୋତେ କହିଥିଲେ, ନୀଳିମା, ଘରେ ତୋର କ୍ଷୀର ଅଛି ଯଦି ତାହେଲେ ନେଇ ଆସେ, ରାତିରେ ଖାଇସାରିବା ପରେ କ୍ଷୀର ନ ପିଇଲେ ମୋତେ ନିଦ ହୁଏ ନାହିଁ। ମୁଁ ହଁ ଦଉଛି କହି ରୋଷେଇ ଘରକୁ ଯାଇ କ୍ଷୀର ନେଇ ଆସିଥିଲି। ସେ ମୋ ହାତରୁ କ୍ଷୀର ପିଇ କହିଥିଲେ, ନୀଳିମା, ତୋ ହାତର ଉଷୁମ କ୍ଷୀର ଭାରି ମିଠା ଆଉ ଭାରି ଭଲ ଲାଗୁଛି। ମୁଁ ସେତେବେଳେ କହିଥିଲି, ମୁଁ ବୁଝିପାରୁଛି ତୁମର ରାତିରେ କ୍ଷୀର ପିଇବାର ଅଭ୍ୟାସଟା କିପରି ହୋଇଥିବ। ମୋ କଥା ଶୁଣି ଦାନିଶ ଭାଇ ପଚାରିଥିଲେ, ତୁ କ'ଣ କହିବାକୁ ଚାହୁଁଛୁ ନୀଳିମା? ସେ ମୋ କଥା ଠିକ୍ ବୁଝିପାରିଥିଲେ, ତେଣୁ ମୋ ଆଡ଼କୁ ଚାହିଁ ଟିକେ ହସି ଦେଇଥିଲେ। ତାପରେ ଖିଆପିଆ ସାରି ଆମେ ରାତି 1 ପର୍ଯ୍ୟନ୍ତ ଇଆଡ଼ୁ ସିଆଡ଼ୁ ଗପ ଗପିଥିଲୁ। ସେତେବେଳେ ସମୟ କେମିତି କଟିଗଲା ଜଣା ବି ପଡ଼ିଲା ନାହିଁ। ତାପରେ ନିଦ ଲାଗିବାରୁ ମୁଁ ମୋ ରୁମକୁ ଯାଇ ଶୋଇପଡ଼ିଥିଲି ଏବଂ ଦାନିଶ ଭାଇ ମଧ୍ୟ ତାଙ୍କ ରୁମକୁ ଯାଇ ଶୋଇଯାଇଥିଲେ। ମୁଁ ପରଦିନ ସକାଳେ ଉଠି ରୋଷେଇ ଘରକୁ ଯାଇ ଭାଇ ଏବଂ ବଡ଼ି ଅମିଙ୍କ ପାଇଁ ଜଳଖିଆ ବନାଇଥିଲି। ସେତେବେଳେ ପର୍ଯ୍ୟନ୍ତ ମୁଁ ଦେଖିଥିଲି ଯେ ସେମାନେ କେହି ବି ଉଠି ନଥିଲେ। ବଡ଼ି ଅମି ତ ଔଷଧ ଖାଇ ଶୋଇଥିବାର ମୁଁ ଦେଖି ମୁଁ ଆଉ ତାଙ୍କୁ ଡାକିବାଟା ଠିକ୍ ଭାବିନଥିଲି। ତେଣୁ ମୁଁ ଦାନିଶ ଭାଇଙ୍କୁ ବଡ଼ ପାଟିରେ ଡାକି କହିଥିଲି ଯେ ସକାଳ ହେଲାଣି, ଉଠ। ଗତକାଲି ରାତିରେ ଡେରିରେ ଶୋଇଥିବା ଯୋଗୁଁ ସେ ଗଭୀର ନିଦ୍ରାରେ ଶୋଇଥିଲେ, ସେଥିପାଇଁ ସେ ମୋର ବଡ଼ ପାଟିରେ ତାଙ୍କ ନାଁ ନେଇ ଡାକିବାଟା ଶୁଣିପାରିନଥିଲେ। ତାପରେ ମୁଁ ତାଙ୍କ ରୁମକୁ ଯାଇ ତାଙ୍କୁ ଉଠେଇବାକୁ ଚେଷ୍ଟା କରିଥିଲି। ମୁଁ ତାଙ୍କୁ ନିଦରୁ ଉଠାଉଥିବା ବେଳେ ଦେଖିଥିଲି ସେ କେବଳ ଏକ ଛୋଟ ବକ୍ସଟେ ପିନ୍ଧି ଶୋଇଥିଲେ ଏବଂ ସକାଳୁ ସକାଳୁ ତା ଭିତର ଜିନିଷଟା ବାହାରୁ ଦୃଶ୍ୟମାନ ହେଉଥିଲା। ଏପରି ଦୃଶ୍ୟ ଦେଖି ମୋ ମନରେ ଉତ୍ତେଜନା ଅନୁଭବ ହେବାରେ ଲାଗିଥିଲା। ସେତିକି ବେଳେ ତାଙ୍କର ଆଖି ଖୋଲି ଯାଇଥିଲା। ସେ ମୋତେ ଦେଖି କହିଥିଲେ, ଆରେ ନୀଳିମା, ତୁ ଏଠାରେ ମୋତେ ଏମିତି କାହିଁ ଚାହିଁ ରହିଛୁ? ମୁଁ ଛେପ ଡକି କହିଥିଲି ଯେ ସକାଳ ବ୍ରେକଫାଷ୍ଟର ସମୟ ହୋଇଗଲାଣି, ସେଥିପାଇଁ ମୁଁ ତୁମକୁ ଉଠାଇବାକୁ ଆସିଥିଲି। ମୋ କଥା ଶୁଣି ସେ ଶୀଘ୍ର ବାଥରୁମ୍ ଯାଇ ଫ୍ରେଶ୍ ହୋଇ ଆସି ଜଳଖିଆ ଖାଇଥିଲେ। ଏହାପରେ ବଡ଼ି ଅମି ମଧ୍ୟ ନିତ୍ୟକର୍ମ ସାରି ଆସି ଖାଇଥିଲେ। ଏହି ଅଳ୍ପ ସମୟ ଭିତରେ ମୁଁ ଦାନିଶ ଭାଇଙ୍କ ସହିତ ବହୁତ ମିଶି ଯାଇଥିଲି ଆଉ ସେ ବି ମୋତେ ସାଙ୍ଗ ଭଳି ତାଙ୍କର ସବୁ କଥା କହୁଥିଲେ। ସେଦିନ ଖାଇବା ବେଳେ ବଡ଼ି ଅମି ଆମକୁ କହିଥିଲେ ଯେ ଦୁଇ ଜଣ ଯାଅ, ଟିକେ ବାହାରେ ସପିଂ ମଲ୍ ବୁଲାବୁଲି କରି ଆସିବ, ଆଉ କିଛି ଦିନ ପରେ ତୁମ ଦୁଇ ଜଣଙ୍କ ନିକାହ ହୋଇଯିବ, ତେଣୁ ଏବେଠାରୁ ପରସ୍ପର ସହିତ ଟିକେ ଭଲ ଭାବରେ ଚିହ୍ନା ପରିଚୟ କରିନିଅ। ବଡ଼ି ଅମିଙ୍କ କଥା ଶୁଣି ମୁଁ ଲାଜେଇ ଯାଇ ସେଠାରୁ ଉଠି ପଳାଇଥିଲି। ଦିନରେ ମୁଁ ଏବଂ ଭାଇ ଟିକେ ବାହାରକୁ ବୁଲାବୁଲି କରିବାକୁ ଯାଇଥିଲୁ। ଏହିପରି ଭାବରେ ହସ ଖୁସିରେ ସେଇ ଦିନଟି କଟି ଯାଇଥିଲା। ଦାନିଶ ଭାଇଙ୍କ ସହ ସେଇ ଦିନଟି କାଟି ମୋତେ ବହୁତ ଖୁସି ଲାଗୁଥିଲା। ସେ ମଧ୍ୟ ମୋ ସହିତ ସମୟ ବିତାଇ ବହୁତ ଖୁସି ଥିଲେ। ସନ୍ଧ୍ୟାରେ ଘରକୁ ଫେରିବାର ସମୟ ହୋଇଯାଇଥିଲା। ମୁଁ କହିଥିଲି, ଚାଲ ଏବେ ଘରକୁ ଯିବା, ବଡ଼ି ଅମି ଅପେକ୍ଷା କରିଥିବେ। ସେ କହିଥିଲେ ଯେ ନୀଳିମା, ମୋତେ ଆହୁରି ସମୟ ତୋ ସହିତ ବିତାଇବାକୁ ଇଚ୍ଛା ହେଉଛି। ମୁଁ କହିଥିଲି ଯେ ହଉ ତେବେ ଠିକ୍ ଅଛି, ଆଜି ରାତିରେ ଆମେ ନ ଶୋଇ ମିଶିକରି ଲୁଡୁ ଖେଳିବା। ସେ କହିଥିଲେ, ତେବେ ଠିକ୍ ଅଛି। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ରାତ୍ରି ଭୋଜନ ପରେ ବଡ଼ି ଅମି ଔଷଧ ଖାଇ ଶୋଇବାକୁ ଚାଲି ଯାଇଥିଲେ। ଭାଇ ମୋତେ ପଚାରିଥିଲେ, ତାହେଲେ ନୀଳିମା, ତୁ କ'ଣ କହୁଛୁ, ଆମେ ଶୋଇବା ନା ଲୁଡୁ ଖେଳିବା? ମୁଁ କହିଥିଲି, ମୁଁ କାହିଁକି ଶୋଇବି ଯେ, ଚାଲ ଆମେ ମିଶିକରି ଲୁଡୁ ଖେଳିବା ଏବଂ ମଜା କରିବା। ହେଲେ ତା ପୂର୍ବରୁ ମୋତେ ଟିକେ ରୋଷେଇ ଘର ସଫା କରିବାର ଅଛି, ମୋତେ ଟିକେ ସମୟ ଦିଅ ଏବଂ ତୁମେ ଏଠି ବସି ଟିଭି ଦେଖୁଥାଅ, ମୁଁ କାମ ଶେଷ କରି ଆସୁଛି। ଏହା କହି ମୁଁ ରୋଷେଇ ଘରକୁ ଚାଲି ଯାଇଥିଲି। ହେଲେ ମୁଁ ରୋଷେଇ ଘର ସଫା କରୁଥିବା ବେଳେ ହଠାତ୍ ଲାଇଟ୍ ଚାଲି ଯାଇଥିଲା। ହଠାତ୍ ଲାଇଟ୍ ପଳେଇ ଯାଇଥିବାରୁ ଭୟରେ ମୋ ପାଟିରୁ ଚିତ୍କାର ବାହାରି ଯାଇଥିଲା। ଦାନିଶ ଭାଇ ମୋର ଚିତ୍କାର ଶୁଣି ରୋଷେଇ ଘରକୁ ଦୌଡ଼ି ଆସିଥିଲେ। ସେ ପଚାରିଥିଲେ, କ'ଣ ହେଲା ନୀଳିମା? ସେତେବେଳେ ଅନ୍ଧାରରେ ମୋତେ କିଛି ମଧ୍ୟ ଦେଖାଯାଉନଥିଲା। ସେ ତାଙ୍କର ମୋବାଇଲ ଟର୍ଚ୍ଚ ଲାଇଟ୍ ଲଗାଇ ମୋ ଉପରକୁ ପକାଇଥିଲେ। ସେଦିନ ଭାରି ଗରମ ଲାଗୁଥିଲା। ମୁଁ ସେତେବେଳକୁ ରୋଷେଇ ଘରେ ସମ୍ପୂର୍ଣ୍ଣ ଝାଳରେ ଭିଜି ଯାଇଥିଲି। ତା ଉପରେ ଲାଇଟ୍ ନଥିବା ହେତୁ ଅନ୍ଧାର ହୋଇଯାଇଥିଲା। ଦାନିଶ ଭାଇ ଟର୍ଚ୍ଚ ଲାଇଟ୍ ଅନ୍ କରି ମୋତେ କହିଥିଲେ, ନୀଳିମା, ତୁ ରୋଷେଇ ଘରେ କାମ ଛାଡ଼ି ମୋ ସହିତ ବାହାରକୁ ଆସିଯା, ତୁ ଝାଳରେ ପୁରା ଭିଜିଗଲୁଣି। ସେମିତି ବି ଘରେ ଲାଇନ୍ ନାହିଁ, ଲାଇନ୍ ଆସିଲେ ତୁ ପୁଣି ଥରେ କାମ କରିବାକୁ ପାଇଁ ଆସିଯିବୁ। ମୁଁ ମଧ୍ୟ ତାଙ୍କ କଥା ଶୁଣି ରୋଷେଇ ଘରୁ ବାହାରକୁ ପଳାଇ ଆସିଥିଲି। ସେ ମୋତେ କହିଥିଲେ ଯେ ତୁ ତୋର ରୁମକୁ ଯାଇ ଡ୍ରେସ୍ ବଦଳାଇ ନେ। ମୁଁ କହିଥିଲି ଯେ ଭାଇ, ଏତେ ଅନ୍ଧାରରେ ମୋତେ ରୁମକୁ ଯିବାକୁ ଭାରି ଡର ଲାଗୁଛି, ତୁମେ ଟିକେ ମୋ ସହିତ ଆସ। ସେ ମୋ କଥା ଶୁଣି ମୋ ସହିତ ଆସିବାକୁ ରାଜି ହୋଇଯାଇଥିଲେ। ସେ ମୋର ପଛେ ପଛେ ମୋବାଇଲ ଟର୍ଚ୍ଚ ଅନ୍ କରି ମୋ ସହିତ ରୁମକୁ ଯାଇଥିଲେ। ସେତେବେଳେ ମୋର ଧଳା ଟପ୍ସଟି ଝାଳରେ ସମ୍ପୂର୍ଣ୍ଣ ଭିଜି ଯାଇଥିଲା। ମୋର ସର୍ବାଙ୍ଗ ଶରୀର ଦୃଶ୍ୟମାନ ହେଉଥିଲା। ସେହି ଟର୍ଚ୍ଚ ଲାଇଟରେ ସଫା ସଫା ଦେଖିପାରୁଥିଲି। ଭାଇଙ୍କର ନଜର ମଧ୍ୟ ମୋର ସେଇ ଦୁଇ ଗୋଲ ବଡ଼ ବଡ଼ ଖେଜ ଉପରେ କେନ୍ଦ୍ରିତ ଥିଲା। ଅତ୍ୟଧିକ ଗରମ ହେତୁ ଭାଇ କେବଳ ଖଣ୍ଡେ ବକ୍ସର ହିଁ ପିନ୍ଧିଥିଲେ ଏବଂ ବକ୍ସର ଭିତରୁ ତାଙ୍କର ସେଇ ଜିନିଷଟା ମୋତେ ମଧ୍ୟ ସଫା ସଫା ଦେଖାଯାଉଥିଲା। ଆମେ ଦୁଇ ଜଣ ହିଁ ପରସ୍ପର ପାଇଁ ଉତ୍ତେଜିତ ଥିଲୁ, ଏଇଟା ଆମେ ସ୍ପଷ୍ଟ ଭାବରେ ଅନୁଭବ କରିପାରୁଥିଲୁ। ମୁଁ ଆଉ ସେଠାରେ ବେଶୀ ସମୟ ନ ରହି ବାଥରୁମ୍ ପଳାଇ ଯାଇଥିଲି। ମୁଁ ଡ୍ରେସ୍ ବଦଳାଇ ଟିକେ ଫ୍ରେଶ୍ ହୋଇ ହାଫ୍ ପ୍ୟାଣ୍ଟ ଏବଂ ଟପ୍ସଟେ ପିନ୍ଧିଥିଲି, କାରଣ ସେତେବେଳେ ମୋତେ ଅତ୍ୟଧିକ ଗରମ ହେଉଥିଲା। ମୁଁ ବାଥରୁମରୁ ବାହାରକୁ ଆସିବା ପରେ ଲାଇଟ୍ ମଧ୍ୟ ଆସିଯାଇଥିଲା। ସେତେବେଳେ ଭାଇ ମୋତେ ଏତେ ଛୋଟ ଡ୍ରେସ୍ରେ ଦେଖି ମୋର ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଏକ ଲୟରେ ଚାହିଁ ରହିଥିଲେ। ସେ ପାଟି ଥଙ୍ଗ ଥଙ୍ଗ କରି କହିଥିଲେ, ନୀଳିମା, ଏବେ ଯିବା ଲୁଡୋ ଖେଳିବାକୁ? ମୁଁ କହିଥିଲି ଯେ ହଉ ତେବେ ଚାଲ। କିଛି ସମୟ ପରେ ଆମେ ଲୁଡୋ ଖେଳିବା ଆରମ୍ଭ କରିଦେଇଥିଲୁ। ସେତେବେଳେ ଆମର କଥାବାର୍ତ୍ତା ମଧ୍ୟରେ ଆହୁରି ଘନିଷ୍ଠତା ବଢ଼ିବାରେ ଲାଗିଥିଲା। କିଛି ସମୟ କଥା ହୋଇ ଲୁଡୋ ଖେଳିବା ପରେ ଦାନିଶ ଭାଇ କହିଥିଲେ ଯେ ନୀଳିମା, ଦେଖ ତ, ତୋ ମୁଣ୍ଡ ଉପରେ ଗୋଟେ ପୋକ ବସିଛି। ତାଙ୍କ କଥା ଶୁଣି ମୁଁ ଚମକି ପଡ଼ିଥିଲି ଆଉ ଡରି ବି ଯାଇଥିଲି, କାରଣ ମୋତେ କୀଟପତଙ୍ଗକୁ ବହୁତ ଭୟ ଲାଗେ। ମୁଁ ଉଠି ବସି ମୋର ଚୁଟିକୁ ଜୋର ଜୋରରେ ଛାଟିଥିଲି। ପୋକଟି ହଠାତ୍ କୁଆଡ଼େ ପଳାଇ ଯାଇଥିଲା, ବୋଧହୁଏ ମୋ ହାତ ବାଜି ଉଡ଼ି ଯାଇଥିଲା। ତାପରେ ମୋତେ ପିଠି ପାଖରେ କିଛି ଚାଲୁଥିବା ଭଳି ଅନୁଭବ ହୋଇଥିଲା। ସେଥିପାଇଁ ମୁଁ ଭାଇଙ୍କୁ କହିଥିଲି, ଟିକେ ପଛପଟେ ଦେଖିଲ, କିଛି ଚାଲୁଛି କି? ସେ ମୋ ପଛପଟେ ଟପ୍ସ ଭିତରେ ହାତ ପୁରାଇ ଦେଖିଥିଲେ, ହେଲେ ସେଠାରେ କିଛି ନଥିଲା। କିଛି ସମୟ ପରେ ମୋର ଆଗପଟ ଟପ୍ସ ଭିତରେ କିଛି ଅନୁଭବ ହୋଇଥିଲା। ମୁଁ ମୋର ହାତ ଟପ୍ସ ଭିତରେ ଛାତି ଉପରେ ପୁରାଇଥିଲି, କିନ୍ତୁ ପୋକଟି ସେତେବେଳେ ଧୀରେ ଧୀରେ ମୋର ଟପ୍ସର ଆହୁରି ଭିତରକୁ ପଶିଯାଇ ମୋର ସାରା ଶରୀରରେ ଚାଲିଲା ଭଳି ମୋତେ ସେତେବେଳେ ଅନୁଭବ ହୋଇଥିଲା। ମୁଁ କିଛି ବୁଝି ନପାରି ଡରିଯାଇ ଟପ୍ସଟିକୁ କାଢ଼ି ଫିଙ୍ଗି ଦେଇଥିଲି। ସାରା ଶରୀରକୁ ଭଲ ଭାବରେ ଝାଡ଼ିଝୁଡ଼ି ଦେଖିବା ପରେ ମୁଁ ଅନୁଭବ କରିଥିଲି ଯେ ସେତେବେଳେ ମୁଁ ଭାଇଙ୍କ ସାମ୍ନାରେ ବିନା ଟପ୍ସରେ ଠିଆ ହୋଇଥିଲି। ଦାନିଶ ଭାଇ ମୋତେ ଏପରି ଅବସ୍ଥାରେ ଦେଖି ଏକ ଲୟରେ ଚାହିଁ ରହିଯାଇଥିଲେ। ଦାନିଶ ଭାଇଙ୍କ ସାମ୍ନାରେ ଏପରି ଅବସ୍ଥାରେ ନିଜକୁ ଦେଖି ମୋତେ ବହୁତ ଲଜ୍ଜା ଆସୁଥିଲା। ସେଥିପାଇଁ ମୁଁ ମୁହଁ ବୁଲାଇ ତାଙ୍କ ପଟକୁ ପିଠି କରି ଠିଆ ହୋଇଯାଇଥିଲି। ସେ ମଧ୍ୟ ମୋତେ କ'ଣ କହିବେ କହିବେ ହୋଇ କିଛି କହିପାରୁନଥିଲେ। ତାପରେ ହଠାତ୍ ଲାଇଟ୍ଟି ପୁନର୍ବାର ଚାଲି ଯାଇଥିଲା। ଅନ୍ଧାର ହେବାର ସୁଯୋଗ ନେଇ ଦାନିଶ ଭାଇ ମୋତେ ତାଙ୍କ କୋଳରେ ଉଠାଇ ନେଇ ମୋ ରୁମ୍ ଭିତରକୁ ନେଇଯାଇଥିଲେ। ସେଠାରେ ମୋତେ ଖଟ ଉପରେ ଶୁଆଇ ଦେଇ କହିଥିଲେ, ଏବେ ନିଜ ଡ୍ରେସ୍ ସଜାଡ଼ି ନେ, ମୁଁ ବାହାରେ ଅପେକ୍ଷା କରିଛି। ସେତେବେଳେ ମୁଁ ତାଙ୍କର ହାତ ପଛପଟୁ ଭିଡ଼ି ଧରି କହିଥିଲି, ଶୁଣ, ଏତେ କିଟିକିଟି ଅନ୍ଧାରରେ ମୁଁ କେମିତି ଡ୍ରେସ୍ ବଦଳାଇ ପାରିବି? ସେ କହିଥିଲେ ଯେ ଯଦି ମୁଁ ଏଠାରେ ରହି ତୋତେ ଲାଇଟ୍ ଦେଖାଇବି, ତେବେ ନିଶ୍ଚୟ ଆମ ଭିତରେ କିଛି ଗୋଟେ ଅଘଟଣ ଘଟିଯିବ। ତାଙ୍କ କଥା ଶୁଣି ମୁଁ ଲାଜେଇ ଯାଇ ତଳକୁ ମୁହଁ ପୋତି ଦେଇଥିଲି। ସେ ଯେତେବେଳେ ମୋ ହାତ ଛାଡ଼ି ସେଠାରୁ ଯିବାକୁ ବାହାରିଥିଲେ, ମୁଁ ତାଙ୍କୁ କହିଥିଲି ଯେ ପ୍ଲିଜ୍, ମୋତେ ଏକୁଟିଆ ଛାଡ଼ିକି ଯାଅ ନାହିଁ। ସେ କହିଥିଲେ, ଦେଖ ନୀଳିମା, ତୁ ଜାଣିଛୁ ତ କ'ଣ କହୁଛୁ? ତୋତେ ଦେଖିବା ଦିନଠାରୁ ମୁଁ ନିଜକୁ ବହୁତ ନିୟନ୍ତ୍ରଣରେ ରଖିଛି, ଆଉ ଏଠାରେ ବେଶୀ ସମୟ ରହିଲେ ମୁଁ ନିଜ ଉପରେ ନିୟନ୍ତ୍ରଣ ହରାଇ ବସିବି। ମୁଁ କହିଥିଲି ଯେ ମୁଁ ବୁଝିପାରୁଛି ତୁମେ କ'ଣ କହିବାକୁ ଚାହୁଁଛ। ସବୁକିଛି ବୁଝିବା ପରେ ମଧ୍ୟ ମୁଁ କହୁଛି, ତୁମେ ମୋତେ ଛାଡ଼ିକି ଯାଅ ନାହିଁ। ମୋ ପାଟିରୁ ଏସବୁ ଶୁଣିବା ପରେ ସେ ଆଉ ନିଜ ଉପରେ ନିୟନ୍ତ୍ରଣ ରଖିପାରିନଥିଲେ ଏବଂ ମୋତେ ଖଟ ଉପରେ ଶୁଆଇ ଦେଇ ଚୁମ୍ବନ ଉପରେ ଚୁମ୍ବନ ଦେବାକୁ ଲାଗିଥିଲେ। ମୁଁ ମଧ୍ୟ ତାଙ୍କର ସ୍ପର୍ଶ ପାଇ ଥରି ଉଠିଥିଲି। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୀବନରେ ପ୍ରଥମ ଥର ଏକ ପୁରୁଷର ସ୍ପର୍ଶ ପାଇ ମୋର ସର୍ବାଙ୍ଗ ଶରୀର ରୋମାଞ୍ଚିତ ହୋଇ ଉଠିଥିଲା। ମୁଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ହୋଇଯିବାକୁ ଚାହୁଁଥିଲି, କାରଣ କାହିଁ କେତେ ବର୍ଷରୁ ମୁଁ ତାଙ୍କର ସ୍ପର୍ଶ ଟିକେ ପାଇବା ପାଇଁ ଅପେକ୍ଷା କରି ବସିଥିଲି। ମୁଁ ତାଙ୍କୁ କହୁଥିଲି, ଯା, ତୁମେ ଭାରି ଦୁଷ୍ଟ। ଏହା କହି ମିଛିମିଛିକା ତାଙ୍କର ଦୁଇ ବାହୁର ବନ୍ଧନକୁ ଖୋଲିଦେଇ ଚାଲିଯିବାକୁ ବସିଥିବା ବେଳେ ସେ ନିଜେ ମୋତେ ଜୋରେ କୁଣ୍ଢାଇ ଧରିଥିଲେ। ମୁଁ ତାଙ୍କର ପ୍ରେମର ସ୍ପର୍ଶ ପାଇବା ପାଇଁ ସତରେ କାହିଁ କେତେ ଦିନରୁ ଯେମିତି ଅନାଇ କରି ବସିଥିଲି। ପ୍ରେମର ସ୍ପର୍ଶରେ ସେଦିନ ଅନ୍ଧାର ରାତିରେ ସେ ଆଉ ମୁଁ ଦୁଇ ପ୍ରାଣ ଗୋଟିଏ ଶରୀର ହୋଇଯାଇଥିଲୁ। ଏପରି ଭାବରେ ସେଇ ରାତିଟି ସରି ସରି ଆସୁଥିଲା, ହେଲେ ଆମର ମନ ପୁରୁନଥିଲା। ମୁଁ ତାଙ୍କୁ କହିଥିଲି, ଦେଖ, ସକାଳ ହୋଇ ଆସିଲାଣି, ଯଦି ବଡ଼ି ଅମି ଉଠିଯିବେ ତେବେ ଆମକୁ ଏପରି ଅବସ୍ଥାରେ ଦେଖି ସେ କ'ଣ ଭାବିବେ? ସେ କହିଥିଲେ, ତୁ ମୋ ପାଖରେ ଥାଇ ଆଉ କାହା କଥା ଚିନ୍ତା କରନି। ପିଲାବେଳରୁ ମୁଁ ତୋର ଫଟୋ ହିଁ ଦେଖି ଆସିଥିଲି, ଆଉ ଏତେ ଦିନ ପରେ ନିଜର ସୁନ୍ଦରୀ ସ୍ତ୍ରୀକୁ ଏତେ ପାଖରେ ପାଇ କିଏ ନିଜ ଉପରେ ନିୟନ୍ତ୍ରଣ ରଖିପାରିବ? ସେ ପୁଣି କହିଥିଲେ ଯେ ନୀଳିମା, ମୁଁ ତୋତେ ଗତକାଲି ରାତିରେ କହିଥିଲି ନା, ମୋତେ ପାଖକୁ ଡାକ ନାହିଁ, ନଚେତ ମୋର ନିଜ ଉପରେ ନିୟନ୍ତ୍ରଣ ରହିବ ନାହିଁ। ଯଦି ମୋତେ ଡାକିଛୁ ତେବେ ମୋ ପାଖରୁ ଖସିକି ଯାଇପାରିବୁ ନାହିଁ। ଏହା କହି ସେ ପୁନର୍ବାର ମୋ ସହିତ ଖେଳିବାକୁ ଲାଗିଥିଲେ। ପରିଶେଷରେ ସେ ମୋତେ ତାଙ୍କର ପ୍ରକୃତ ସ୍ତ୍ରୀର ଅଧିକାର ସେଦିନ ରାତିରେ ଦେଇଥିଲେ। ସେଇଦିନ ରାତିରେ ଆମେ ପ୍ରକୃତ ରୂପରେ ସ୍ୱାମୀ ସ୍ତ୍ରୀର ବନ୍ଧନରେ ବାନ୍ଧି ହୋଇଯାଇଥିଲୁ। ଏହାପରେ ଆମ ମ୍ୟାରେଜ କେବଳ ନାଁକୁ ମାତ୍ର ରହିଯାଇଥିଲା। କିଛି ଦିନ ପରେ ସମାଜ ଏବଂ ବନ୍ଧୁବାନ୍ଧବମାନଙ୍କୁ ସାକ୍ଷୀ ରଖି ଆମର ବାହାଘର ଧୁମଧାମରେ ଆୟୋଜିତ ହୋଇଥିଲା। ସମସ୍ତେ ଆମକୁ ଆଗାମୀ ବିବାହିତ ଜୀବନ ଖୁସିରେ କଟିଯିବା ପାଇଁ ଅଭିନନ୍ଦନ ଜଣାଇ ବିଦାୟ ନେଇ ଚାଲି ଯାଇଥିଲେ। ଖୁବ୍ ହସ ଖୁସିରେ ଆମର ସଂସାରର ଗାଡ଼ି ସମୟ ସହିତ ଗଡ଼ି ଚାଲିଥିଲା। କିଛି ଦିନ ପରେ ମୁଁ ଗୋଟେ ଖୁସି ଖବର ପାଇଥିଲି ଯେ ମୁଁ ମା ହେବାକୁ ଯାଉଛି। ଏସବୁ ଶୁଣି ମୋର ଖୁସିର ସୀମା ରହିନଥିଲା। ଆଉ ଦାନିଶ ତ ଖୁସିରେ ଆତ୍ମହରା ହୋଇ ସେଦିନ ମୋତେ କୋଳେଇ ନେଇ ବହୁତ ଭଲ ପାଇବା ଦେଇଥିଲେ। ଏହାର କିଛି ଦିନ ମଧ୍ୟରେ ଆମ ଘରକୁ ଗୋଟେ କୁନି ପୁଅର ଆଗମନ ହୋଇଥିଲା। ସେ ଆସିବା ପରେ ଆମ ପରିବାର ସମ୍ପୂର୍ଣ୍ଣ ହୋଇଯାଇଥିଲା ଆଉ ଆମର ଖୁସିର ସଂସାର ଏମିତି ହସ ଖୁସିରେ କଟୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।